ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ମୋହନ ସରକାରରେ ଗରିବଙ୍କ ପାଇଁ ଗୋଟିଏ ଆଇନ ଓ ପ୍ରଭାବଶାଳୀଙ୍କ ପାଇଁ ଆଉ ଗୋଟିଏ ଆଇନ କି ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ରାଜ୍ୟପାଳଙ୍କ ପୁଅକୁ ତୁରନ୍ତ ଗିରଫ ଦାବି କରିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେପି କହିଛି, ଅଭିଯୋଗକାରୀ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ନ୍ୟାୟ ପାଇଁ ରାଜ୍ୟପାଳଙ୍କ ଉପରେ ତାଙ୍କର ଭରସା ଅଛି ବୋଲି ଗଣମାଧ୍ୟମ ସାମ୍ନାରେ ବି କହିଛନ୍ତି। ଆଉ ଏହାକୁ ନେଇ ରାଜନୀତି କରୁଥିବାରୁ ପାଲଟା ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ସରକାରକୁ ଘେରିଲା ବିଜେଡି। ରାଜଭବନ ସାମ୍ନାରେ କଂଗ୍ରେସର ବିକ୍ଷୋଭ, ଜବାବ ରଖିଲା ବିଜେପି। କର୍ତ୍ତବ୍ୟରତ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, କୁଆଡ଼େ ଗଲା ବିଜେପିର ଓଡ଼ିଆ ଅସ୍ମିତା? ରାଜ୍ୟପାଳଙ୍କ ପୁଅ ବୋଲି କ'ଣ ସାତ ଖୁନ୍ ମାଫ? ମୋହନ ସରକାରରେ କ'ଣ ଗରିବଙ୍କ ପାଇଁ ଗୋଟିଏ ଆଇନ ଓ ପ୍ରଭାବଶାଳୀଙ୍କ ପାଇଁ ଆଉ ଗୋଟିଏ ଆଇନ କି ବୋଲି ପ୍ରଶ୍ନ କରିଛି ବିଜେଡି। ନ୍ୟାୟ ଦେବା ବଦଳରେ ଏଏସ୍ଓଙ୍କୁ ବଦଳି କରାଯାଇଛି। ରାଜ୍ୟପାଳଙ୍କ ପୁଅ କଲର ଟେକି ବୁଲୁଛନ୍ତି। ଏଏସ୍ଓଙ୍କ ଜୀବନ ପ୍ରତି ବିପଦ ଥିବା ତାଙ୍କ ପତ୍ନୀ କହିଛନ୍ତି। ମୋହନ ସରକାର କୁହନ୍ତୁ ଯେ ଆମେ ଭୋଟ ପାଇଁ ଭଣ୍ଡେଇବାକୁ ଓଡ଼ିଆ ଅସ୍ମିତା କଥା କହିଥିଲୁ, ନଚେତ୍ ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରନ୍ତୁ। ଗିରଫ ନ କଲେ ଆଗାମୀ ଦିନରେ ବିଜେଡି ରାଜଭବନ ଆଗରେ ଆନ୍ଦୋଳନ କରି ଓଡ଼ିଆ ଅସ୍ମିତା ପାଇଁ ଲଢ଼ିବ ବୋଲି କହିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଘଟଣାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟପାଳଙ୍କ ପୁଅଙ୍କୁ ତୁରନ୍ତ ଗିରଫ କରିବାକୁ ଯୁବ କଂଗ୍ରେସ ଦାବି କରିଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ପୋଲିସ ଆକ୍ସନ ନ ନେଇ ଚୁପ୍ ବସିବା ପଛର କାରଣ କ'ଣ? ତୁରନ୍ତ ବିଜେପି ସରକାର ଜବାବ ଦିଅନ୍ତୁ ବୋଲି କହିଛନ୍ତି ପିସିସି ସଭାପତି।
ଗଭର୍ଣ୍ଣରଙ୍କ ପୁଅ ବୋଲି ତାଙ୍କୁ ସାତ ଖୁନ ମାଫ। କୋଉଠି ପୋଲିସ ଏଇଠି ଆକ୍ସନ ନ ନେଇକିରି, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ନୀରବ ହେଇକି ବସି ରହିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଠି ମୋହନ ମାଝୀଙ୍କର ସରକାର ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ନା ଅଣ ଓଡ଼ିଆଙ୍କ ହାତରେ ଓଡ଼ିଆ ଅସ୍ମିତାକୁ ଜୋତା ତଳେ ମାଡ଼ି ମଚି କୁଚୁଳେଇକି ନଷ୍ଟ କରିବା ପାଇଁକି ଚାହୁଁଛନ୍ତି। ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନବାଚୀ।
ଯଦି ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଅବସ୍ଥା କ'ଣ ହେବ? ଯେଉଁ ଅଫିସରକୁ ମାଡ଼ ମାରିଛନ୍ତି, ସେ ଅଫିସର ଆଜି ସେ ଟ୍ରାନ୍ସଫର ହେଇକରି ଅନ୍ୟ ଡିପାର୍ଟମେଣ୍ଟକୁ ଜଏନ୍ କରିଗଲେଣି। ଆଇନ ତ ସମସ୍ତଙ୍କ ପାଇଁ ସମାନ। ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ସେ ବାବୁଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟତା କରିଛି, ଆଜି ପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରିନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ମୋହନ ବାବୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ତାଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି?
ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିବା ସହ ବିଜେଡିକୁ ପାଲଟା ଟାର୍ଗେଟ କରିଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ବିଜେଡି ତାର ସ୍ଥିତି ଖୋଜୁଛି। ସମୁଦ୍ରରେ ହଜାଇ ନଈରେ ଖୋଜିବା ଯାହା, ବିଜେଡିର ସ୍ଥିତି ଏବେ ସେଇଆ। ଏଏସ୍ଓଙ୍କ ପତ୍ନୀ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଗଣମାଧ୍ୟମରେ କହିଛନ୍ତି ଯେ ରାଜ୍ୟପାଳଙ୍କ ଉପରେ ତାଙ୍କର ଭରସା ଅଛି, ସେ ମାମଲାକୁ ଆମେ ପ୍ରତ୍ୟାହାର କରିବୁ। ଏହାପରେ ବି ବିଜେଡି କେବଳ ରାଜନୀତି କରୁଛି। 24 ବର୍ଷ ଧରି ଆଇନ ତା ବାଟରେ ଯିବ କହି ଶାସନ କରିଥିବା ବିଜେଡି କେଉଁ ମାମଲାରେ ନ୍ୟାୟ ଦେଇଛି ଆଗ କହୁ। ବିଧାନସଭାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏଫବିଆଇ ତଦନ୍ତ କଥା କହି ମିଛର ଆଶ୍ରା ନେଇଛନ୍ତି। ତେଣୁ ବିଜେଡି ଏଭଳି ରାଜନୀତିରୁ ନିବୃତ୍ତ ରହୁ ବୋଲି ପାଲଟା ଚେତାବନୀ ଦେଇଛି ବିଜେପି।
ତାହେଲେ ଏଥିରେ ବିଜେଡି କେବଳ ରାଜନୀତି କରୁଛି। ଯେଉଁ ସରକାର 24 ବର୍ଷ ଧରିକି ଏବଂ ଯାହାର ମୁଖ୍ୟ law will take its own course, ମାତ୍ର ଗୋଟିଏ ସେଣ୍ଟେନ୍ସରେ 24 ବର୍ଷ କ'ଣ କରିଛନ୍ତି ତାର ଉତ୍ତରଦାୟୀ ଲୋକଙ୍କ ପାଖରେ ହେବେ କି? କୋଉଥିରେ ସେମାନେ ନ୍ୟାୟ ଦେଇଛନ୍ତି ଅତୀତରେ?
ଗତ 7 ତାରିଖରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ବେଳେ ପୁରୀ ରାଜଭବନରେ ରାଜ୍ୟପାଳଙ୍କ ପୁଅ ଓ ତାଙ୍କ ସହଯୋଗୀ ମିଶି ଜଣେ କର୍ତ୍ତବ୍ୟରତ ଏଏସ୍ଓଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତେଜିଛି ରାଜନୀତି। Bureau report, News 7।